ଜିଏସ୍ଟି ନିୟମରେ ଥିବା ଅସଙ୍ଗତି ଦୂର କରିବା ଦାବିରେ ଆରମ୍ଭ ହୋଇଥିବା ସର୍ବଭାରତୀୟ ଟ୍ୟାକ୍ସ ପ୍ରାକ୍ଟିସନର ଧର୍ମଘଟରେ ସାମିଲ ହୋଇଛି ବାଲେଶ୍ୱର ଟ୍ୟାକ୍ସ ବାର ଆସୋସିଏସନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ବହୁ ଟ୍ୟାକ୍ସ ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ କନସଲଟାଣ୍ଟମାନେ ବାଲେଶ୍ୱର ବାଣିଜ୍ୟ କର ଓ ଜିଏସ୍ଟି ବାଲେଶ୍ୱର ରେଞ୍ଜ କାର୍ଯ୍ୟାଳୟରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବଳ ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଜିଏସ୍ଟି ନିୟମକୁ ବାରମ୍ବାର ପରିବର୍ତ୍ତନ କରି ଚାଲିଥିବାରୁ ତାହାକୁ ଟ୍ୟାକ୍ସ ବାର ଆସୋସିଏସନ ସଦସ୍ୟମାନେ ତୀବ୍ର ବିରୋଧ କରିଛନ୍ତି। କେନ୍ଦ୍ର ସରକାର ଜିଏସ୍ଟି ଆଇନ ପ୍ରଣୟନ କରିବା ଦିନଠାରୁ ସେଥିରେ ଥିବା ନିୟମ ବାରମ୍ବାର ପରିବର୍ତ୍ତନ ହେବା ଯୋଗୁଁ ଛୋଟ ଓ ମଧ୍ୟମ ବ୍ୟବସାୟୀ ଏବଂ ଟ୍ୟାକ୍ସ ପ୍ରାକ୍ଟିସନର୍ସମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଆରୋପ କରିଥିଲେ। ଅସ୍ଥିର ନିୟମଚକ୍ରରେ ଜିଏସ୍ଟି ଫସି ରହିଥିବା ବେଳେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପ୍ରଦାନ ନ ହେବା, ଜିଏସ୍ଟି ରିଟର୍ଣ୍ଣ ପରିବର୍ତ୍ତନ ପାଇଁ ଅନୁମତି ନ ମିଳିବା, ଛୋଟ ଛୋଟ ଭୁଲ ପାଇଁ ବ୍ୟବସାୟୀମାନଙ୍କର ରେଜିଷ୍ଟ୍ରେସନ କ୍ୟାନସେଲେସନ ନିମନ୍ତେ ଅଧିକାରୀମାନଙ୍କୁ ଅତ୍ୟଧିକ କ୍ଷମତା ପ୍ରଦାନ ପ୍ରଭୃତି ଟ୍ୟାକ୍ସଦାତାଙ୍କୁ ଉତ୍ପୀଡ଼ନ କରିଚାଲିଛି ବୋଲି ଆସୋସିଏସନ କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ବ୍ୟବସାୟୀ ସଂଘ ଓ ଟ୍ୟାକ୍ସ ପ୍ରାକ୍ଟିସନରଙ୍କ ସଂଘ ପକ୍ଷରୁ ଏନେଇ ବାରମ୍ବାର ଦାବି ଉପସ୍ଥାପନ ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ ଗଣମାଧ୍ୟମକୁ କହିଥିଲେ। ଜିଏସ୍ଟି ରିଟର୍ଣ୍ଣ ଦାଖଲ ସମୟରେ ପୋର୍ଟାଲ ସର୍ଭିସ ଫେଲ୍ ରହୁଥିଲେ ବି କୌଣସି ଅବଧି ନିଆ ନଯାଇ ବିଳମ୍ବିତ ରିଟର୍ଣ୍ଣ ପାଇଁ ପେନାଲ୍ଟି ଲାଗୁ କରିବା ଅତ୍ୟନ୍ତ ଅମାନବିକ କାର୍ଯ୍ୟ ବୋଲି ସେମାନେ ପ୍ରକାଶ କରିଥିଲେ। କୌଣସି ପ୍ରକାର ନୋଟିସ୍ ଟ୍ୟାକ୍ସଦାତାଙ୍କୁ ବ୍ୟକ୍ତିଗତ ବା ଡାକ ପରିବର୍ତ୍ତେ ଇମେଲ୍ ମାଧ୍ୟମରେ ଦିଆଯିବାକୁ ଆସୋସିଏସନର କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ପ୍ରତ୍ୟେକ ନୋଟିସକୁ ଏଡି ସଂଯୁକ୍ତ ଡାକ ମାଧ୍ୟମରେ ପ୍ରେରଣ ସହ ଶୁଣାଣି ପାଇଁ ପର୍ଯ୍ୟାପ୍ତ ସମୟ ଦେବା, ଜିଏସ୍ଟି ଓ ଆୟକର ଅନ୍ତର୍ଭୁକ୍ତ ଅଡିଟ୍ ପାଇଁ ଅଧିକ ସମୟସୀମା ପ୍ରଦାନ, ଜିଏସ୍ଟି ନିୟମ ପରିବର୍ତ୍ତନ ସମୟରେ ଆୟକର ବ୍ୟବସ୍ଥାର ଅନ୍ତର୍ଭୁକ୍ତୀକରଣ, ଜିଏସ୍ଟି ପୋର୍ଟାଲ ଫେଲ୍ ହେଲେ ଅଧିକ ସମୟସୀମା ପ୍ରଦାନ, ଜିଏସ୍ଟି ନିୟମ ପରିବର୍ତ୍ତନ ପୂର୍ବରୁ ଟ୍ୟାକ୍ସ ଦାତାଙ୍କୁ ସଚେତନତା ପାଇଁ ଅଧିକ ସମୟସୀମା ପ୍ରଦାନ ପ୍ରଭୃତି ସମ୍ପର୍କରେ ଆସୋସିଏସନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ନିଜେ କମ୍ପ୍ୟୁଟରରେ ଆକାଉଣ୍ଟ ରଖିବା ପାଇଁ ସକ୍ଷମ ନଥିବା ତଥା ଟ୍ୟାକ୍ସ ପ୍ରାକ୍ଟିସନରମାନଙ୍କ ଉପରେ ନିର୍ଭରଶୀଳ ରହୁଥିବା ଛୋଟ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନେବା ପାଇଁ କର୍ମକର୍ତ୍ତାମାନେ ଏହି ଦାବି ଉପସ୍ଥାପନ କରିଥିଲେ। ଏହି ଅବସରରେ ସେମାନେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଏସ୍ଟି ଆଡିସନାଲ କମିଶନରଙ୍କୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ଆସୋସିଏସନର ବହୁ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।
ଆମେ ଆଜି ଅଲ୍ ଇଣ୍ଡିଆ ଟ୍ୟାକ୍ସ ଆସୋସିଏସନ୍ ତରଫରୁ ସମସ୍ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଓକିଲ ସଂଘ ଏବଂ ଟ୍ୟାକ୍ସ କନସଲଟାଣ୍ଟ କରିଛନ୍ତି। ଏଇ ଯେଉଁ ଜିଏସ୍ଟି ପ୍ରୋଭିଜନରେ ଅହେତୁକ ଭାବେ ସରକାର ଖାଲି ଆକ୍ଟ ଆଉ ରୁଲ୍କୁ ନ ଚେଞ୍ଜ କରି ଖାଲି ଆମେଣ୍ଡମେଣ୍ଟ, ଆମେଣ୍ଡମେଣ୍ଟ, ଆମେଣ୍ଡମେଣ୍ଟ ଚାଲିଛି ଏବଂ ରାତିରେ, ହଠାତ୍ ରାତିରେ ଆପଣ ଦେଖିବେ ସେ ଆଇନ ଚେଞ୍ଜ ହେଇଛି ଏବଂ ଲୋକଙ୍କ ଉପରେ କୋର୍ସିଭ୍ ଆକ୍ସନ୍ ନିଆଯାଉଛି, ଯେଉଁଟାକି ଅନଲଫୁଲ୍। ସେଥିପାଇଁ ଲୋକଙ୍କୁ ଦଣ୍ଡ, ମାନେ ଆର୍ଥିକ ଦଣ୍ଡ ଏତେ ମାତ୍ରାରେ ଦିଆଯାଉଛି ଏବଂ ଲୋକଙ୍କୁ ହଇରାଣ କରାଯାଉଛି। ତା ବିରୁଦ୍ଧରେ ଆମେ ଏ ସ୍ୱର ଉତ୍ତୋଳନ କରିଛୁ। ସାରା ଭାରତବର୍ଷରେ ଏହା ହେଉଛି ଏବଂ ଏଟା ଦାବି ଆମେ ଉପସ୍ଥାପନ କରିଛୁ ଯେ ଲୋକଙ୍କ ଉପରେ ଯେଉଁ ଫାଇନ୍ ପ୍ରୋଭିଜନ୍ ହେଇଛି, ସେଇଟା 500 ଟଙ୍କାରେ କ୍ୟାପ୍ କରାଯାଉ ଏବଂ ନିଲ୍ ଫାଇଲରକୁ ତାଙ୍କର ଟ୍ୟାକ୍ସ ଫାଇନ୍ ପେନାଲ୍ଟି ନ ରଖାଯାଉ ଏବଂ ଯେଉଁ କ୍ୟାନସେଲ୍ କରିଦିଆଯାଉଛି 34(4)ଟାକୁ ଆମେ ଚାହୁଁଛୁ ଏବୋଲିସ୍ କରାଯାଉ ଏବଂ ଆମେଣ୍ଡମେଣ୍ଟରେ ଯେଉଁ ଲ ଚାଲିଛି ତାକୁ କିଛି ଦିନ ଅନ୍ତରରେ ହେଉ, ହେବା ଦରକାର, କିନ୍ତୁ କିଛି ଦିନ ଅନ୍ତରରେ ହେଉ, ଏମିତି ରାତି ଅଧରେ ନ କରି ଲୋକଙ୍କୁ ହଇରାଣ ନ କରାଯାଉ।
ମୁଁ ବାଲେଶ୍ୱର ଟ୍ୟାକ୍ସ ବାର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ଆମର ଏଇ ଯେଉଁ ଆଜି ପ୍ରୋଟେଷ୍ଟ ହେଉଛି, ଇଏ କୌଣସି ସରକାର ବିରୋଧୀ ପ୍ରୋଟେଷ୍ଟ ନୁହେଁ, ସିଷ୍ଟମ୍ ଉପରେ ଆମର ପ୍ରୋଟେଷ୍ଟ ହେଉଛି। ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଇନ ଆମେଣ୍ଡମେଣ୍ଟ ତିଆରି ଆମେଣ୍ଡମେଣ୍ଟ କରାହେଉଛି, ପ୍ରତିଦିନ ଗୋଟେ ଗୋଟେ ଆମେଣ୍ଡମେଣ୍ଟ ହେଉଛି, ଯେଉଁଟା ସାଧାରଣ ଜାଣିପାରୁ ଯେଉଁ ଟେକ୍ନୋଲୋଜିର ଅନୁସାରେ ମେଲ୍ ଅନୁସାରେ ଦିଆହେଉଛି, ରେଜିଷ୍ଟ୍ରେସନ କ୍ୟାନସଲ୍ କରିଦିଆଯାଉଛି। ଆମର ଡିମାଣ୍ଡ ରହୁଛି ସେମାନଙ୍କୁ ବାଇ ରେଜିଷ୍ଟାର୍ଡ ପୋଷ୍ଟ ହୋଇଥାଏ ଏଡ଼ିରେ ପଠାଯାଉ, ନୋଟିସ୍ ପଠାଯାଉ, ତାପରେ ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯାଉ, ଯେଉଁଟାକି fundamental right of the citizen, ସବୁ ସିଟିଜନ୍, ଏନି ଟ୍ୟାକ୍ସ ପେୟାର ହେଉ କି ସାଧାରଣ ହେଉ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟାଚ୍ୟୁଟ୍। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ପେନାଲ୍ଟି ସିଷ୍ଟମ୍ ପ୍ରୋଭିଜନ୍ ରହିଛି, ପ୍ରତିଦିନ ପେନାଲ୍ଟି 50 ଟଙ୍କା, 30 ଟଙ୍କା ହେବ, ଯେଉଁ ନନ୍ ଫାଇଲର ଯେଉଁମାନେ ନିଲ୍ ରିଟର୍ନ ଦେଉଛନ୍ତି, ସେଗୁଡ଼ା ଗୋଟେ ଲିମିଟେସନ୍ ରହୁ, 2000 କି 500, 1000 ପର୍ଯ୍ୟନ୍ତ ରହୁ। 6 ମାସ କି ସପୋଜ୍ କାହାର କିଏ ଜ୍ୱରର ଅସୁବିଧାରେ ପଡ଼ିଛି, ତା ପାଇଁ। ଆଉ ରିଭିଜନ୍ ସିଷ୍ଟମଟା ମୋଟେ ନାହିଁ। ରିଭାଇଜ୍ ରିଟର୍ନ ଥରେ ଦେଇଦେଲା ମାନେ, ୱାନ୍ସ କମ୍ପ୍ୟୁଟର ଦେଇଦେଲା ମାନେ ତୁମେ ରିଭାଇଜ୍ କରିପାରିବନି। ଧର ସପୋଜ୍ ଗୋଟେ କିଟ୍ ପ୍ୟାଡ଼୍ରେ ତୁମେ ଦେଉଛ, ଭୁଲ ଚାଲିଗଲା, that is system opportunity ଦେବା କଥା ଟ୍ୟାକ୍ସ ପେୟରଙ୍କୁ, ସେ ଯେମିତି ରିଭାଇଜ୍ କରିପାରେ, ଏଇଟା ହେଇପାରୁନି। ଏଇ ଉପରେ ଆମର ବେସିକାଲି ଏଇଟା ଡିମାଣ୍ଡ ଆମର ରହିଛି।
Subhash Masanta, advocate, Baleswar Bar Association, also Tax Bar Association. ଆଜି ଅଲ୍ ଇଣ୍ଡିଆ ଟ୍ୟାକ୍ସ ବାର ଏସୋସିଏସନ ତରଫରୁ ଯେଉଁ ଡାକରା ଦିଆହେଇଛି, ଲୋକାଲ ଲେଭେଲର ଯେଉଁ ଆମର ବାର ଆସୋସିଏସନ୍ ଅଛି ସେଥିରୁ ପ୍ରୋଟେଷ୍ଟ କରିବା ପାଇଁ ଲୋକାଲ ଯେଉଁ ଟ୍ୟାକ୍ସ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ଅଛନ୍ତି ସେମାନଙ୍କ ପାଖରେ। ତେଣୁ ତାର ଟୋକନ ହିସାବରେ ବା ତାକୁ ସପୋର୍ଟ ହିସାବରେ ଆମେ ବାଲେଶ୍ଵର ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ଅଛନ୍ତି, ଡେପୁଟି କମିଶନର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି ଆଡ଼ିସନାଲ୍ ପ୍ଲସ୍ କମିଶନରଙ୍କ ପାଖରେ ଆଜି ମେମୋରାଣ୍ଡମ୍ ଆମେ ଦେଲୁ। ଏଇଥିପାଇଁ ଦେଉଛୁ, ଯେଉଁ ଜିଏସ୍ଟିରେ ବହୁତ ଇଲିଗାଲ ଏବଂ ଅନଫେୟାର ପ୍ରୋଭିଜନକୁ ରାତି ଅଧିଆ ଆମେଣ୍ଡମେଣ୍ଟ କରୁଛନ୍ତି। ପବ୍ଲିକଙ୍କର ରିଜର୍ଭେସନ୍ ବା ପବ୍ଲିକଙ୍କର କନସେଣ୍ଟକୁ ସେମାନେ ରେକଗ୍ନାଇଜ୍ କରୁନାହାନ୍ତି ଏବଂ ହେତାଦର କରୁଛନ୍ତି। ତୃତୀୟ କଥା ହେଲା, ଡେ ଟୁ ଡେ ଛୋଟ ଗୋଟେ ସାମାନ୍ୟ ଗୋଟେ ଟ୍ରେଡ଼ର ଡେ ଟୁ ଡେ ତା'ର ବେସିକ୍ ଲାଇଭଲିହୁଡ଼ ବା ତା'ର ଜୀବନ ଜୀବିକା ବିତେଇବା ପାଇଁ ଯେଉଁ ସେ କଷ୍ଟସାଧ୍ୟ ତାକୁ କରିବା ପାଇଁ ହେଉଛି, ସେଥିରେ ସରକାରଙ୍କର କୌଣସି ପ୍ରକାର ସପୋର୍ଟିଭ୍ ରୋଲ୍ ରହୁନାହିଁ ଏବଂ ଛୋଟ ଛୋଟ କଥାରେ ପ୍ରବଳ ପ୍ରବଳ ମାତ୍ରାରେ ତାଙ୍କୁ ଫାଇନ୍ର ପ୍ରୋଭିଜନ୍ ଅଛି। ଅର୍ଥାତ୍ ଗୋଟେ ଟ୍ରେଡ଼ର ଯଦି ସାମାନ୍ୟ ଭୁଲ କରିବ, ତାକୁ 10,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ମାସର ଫାଇନ୍ ଦେବା ପାଇଁ ପଡ଼ୁଛି, ତାପରେ ଲେଟ୍ ଫିସ୍ ଦେବା ପାଇଁ ପଡ଼ୁଛି। ତେଣୁ ଏସବୁ କଥାକୁ ଆମେ ବିରୋଧ କରିବା ପାଇଁ ଆଜିର ଇଏ ଆମର ପ୍ରୋଟେଷ୍ଟ ଏବଂ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।